ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
କରମଳା କଳା ମେଘ ଝରି ଝରି ଆସ, ମୋ ଚିତ୍ତ ଚାତକେ ଆଉ ନ କର ନିରାଶ, ଝରି ଝରି ଆସ। କରମଳା କଳା ମେଘ ଝରି ଝରି ଆସ, କରମଳା କଳା ମେଘ ଝରି ଝରି ଆସ, ମୋ ଚିତ୍ତ ଚାତକେ ଆଉ ନ କର ନିରାଶ। ନଦୀ ନାଳ ଯେତେ ଝରଣା ସାଗର, କେଉଁ ଜଳେ ତୃଷା ନ ମେଣ୍ଟଇ ମୋର।
କେଉଁ ଜଳେ ତୃଷା ନ ମେଣ୍ଟାଇ ମୋର, କେଉଁ ଜଳେ ତୃଷା ନ ମେଣ୍ଟାଇ ମୋର।
ନଦୀ ନାଳ ଯେତେ ଝରଣା ସାଗର, କେଉଁ ଜଳେ ତୃଷା
ନ ମେଣ୍ଟାଇ ମୋର, କେଉଁ ଜଳେ ତୃଷା ନ ମେଣ୍ଟାଇ ମୋର, କେଉଁ ଜଳେ ତୃଷା ନ ମେଣ୍ଟାଇ ମୋର।
ଏକା ତୁମ୍ଭ କୃପା ଜଳେ,
ଏକା ତୁମ କୃପା ଜଳେ,
ହରିବ ମୋ ଶୋଷ।
କରମଳା କଳା ମେଘ ଝରି ଝରି ଆସ, ଓ କରମଳା କଳା ମେଘ ଝରି ଝରି ଆସ।
ଏ ମାୟା ସଂସାର ଜଞ୍ଜାଳ ଜଗତ, ଜଳି ଜଳି ପ୍ରାଣୀ ହୁଏ ସନ୍ତାପିତ।
ଜଳି ଜଳି ପ୍ରାଣୀ ହୁଏ ସନ୍ତାପିତ, ଜଳି ଜଳି ପ୍ରାଣୀ ହୁଏ ସନ୍ତାପିତ।
ଏ ମାୟା ସଂସାର ଜଞ୍ଜାଳ ଜଗତ, ଜଳି ଜଳି ପ୍ରାଣୀ ହୁଏ ସନ୍ତାପିତ।
ଜଳି ଜଳି ପ୍ରାଣୀ ହୁଏ ସନ୍ତାପିତ, ଜଳି ଜଳି ପ୍ରାଣୀ ହୁଏ ସନ୍ତାପିତ।
ତ୍ରିଭୁଜ।
ସର୍ବାଦୌ
ଆଜ୍ଞା ସାର୍।
ଜଗତପତି ଜଗନ୍ନାଥ ନୀଳ ସୁନ୍ଦର ନୀଳକନ୍ଦରବାସୀ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଠାକୁର ସତ୍ୟନାରାୟଣଙ୍କର ଦରବାରରେ ଉପସ୍ଥିତ ହୋଇସାରିବା ପରେ
ଆଜ୍ଞା ଆଜ୍ଞା।
ମହାପ୍ରଭୁଙ୍କର ଅଭୟ ପଦକଞ୍ଜରେ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଅନନ୍ତ କୋଟି ଦଣ୍ଡବତ।
ହଁ ସାର୍। ପ୍ରଣାମ ପ୍ରଣାମ ଆଜ୍ଞା।
ଜଗଧାତ୍ରୀ ଜଗତ ଜନନୀ କଲ୍ୟାଣମୟୀ ଆଶିଷ ଦାୟିନୀ ଝଙ୍କଡ଼ ବାସିନୀ ବାଗବାଦିନୀ ମା ଶାରଳା,
ମା ଶାରଳା,
ଘଟଗାଁ ବାସିନୀ ମା ତାରିଣୀ, କାକଟପୁର ବାସିନୀ ମା ମଙ୍ଗଳା ତଥା ଇଏ ପବିତ୍ର ଜ୍ୟୋତଗ୍ରାମରେ ଥିବା ଗ୍ରାମ ଦେବତୀଙ୍କର ଚରଣରେ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ମା ତାରିଣୀ, ଆଜ୍ଞା, ବେଶ ଆମର ମଧ୍ୟ
ଜଗା ଭାଇ।
ଆଜ୍ଞା ସାର୍।
ଭୂସୁର ଦେବତା ସମସ୍ତ ଜ୍ଞାନୀ ପଣ୍ଡିତ ଗୁରୁଜନ ବ୍ରାହ୍ମଣ ମହୋଦୟ, ସ୍ନେହମୟୀ କଲ୍ୟାଣମୟୀ ମୋର ଆଶିଷ ଦାୟିନୀ ସନ୍ତାନ ବତ୍ସଳାମୟୀ ବାତ୍ସଲ୍ୟମୟୀ ମୋର ମା ଭଉଣୀମାନେ,
ହଁ ହଁ, ମା ଭଉଣୀ ମାନେ,
ଆପଣମାନଙ୍କର ଦିନାହୀନା ଝିଅ ଗାୟିକା ଲତା ମଞ୍ଜରୀ ସ୍ୱାଇଁ, ଯାହାକୁ ଆପଣମାନେ ସୁଦୂର ଢେଙ୍କାନାଳ ଜିଲ୍ଲା ଗାଦି ବ୍ରହ୍ମ ବା ମହିମା ଗାଦି ଜୋରନ୍ଦାରୁ ନିମନ୍ତ୍ରଣ କରି ଆଣିଛନ୍ତି।
ବେଶ।
ଆପଣମାନଙ୍କର ଏଇ ଦିନାହୀନା ଝିଅ ଗାୟିକା ଲତା ମଞ୍ଜରୀ ସ୍ୱାଇଁ ଆପଣମାନଙ୍କର ଚରଣକୁ ନର ନାରାୟଣଙ୍କର ଚରଣ ଚିନ୍ତା କରି ଯୋଡ଼ ହସ୍ତରେ ପ୍ରଣାମ ଜ୍ଞାପନ କରୁଛି।
ହେଲା ହେଲା,
ଜଗା ଭାଇ।
ଆଜ୍ଞା ସାର୍।
ପାଲାର ଗୋଟେ ମୌଳିକତା ରହିଛି ବାପା।
କଣ ମୌଳିକତା ଅଛି ଆଜ୍ଞା?
ଗୋଟେ ନୈତିକତା ରହିଛି।
କଣ ସେ କହିବ?
ପାଲାର ଗୋଟାଏ କଥା ଆଜ୍ଞା, ସେ ହଉଛି ପୁରାଣ ବିଷୟରେ ଆଲୋଚନା।
ହଁ ହଁ।
କିନ୍ତୁ ଗୋଟାଏ ନୀତି ନିୟମ ରହିଛି ପାଲାର।
ପାଲାର ନୀତି ନିୟମ କଣ ଆଜ୍ଞା?
ସର୍ବପ୍ରଥମେ ପାଲାକାର ମଞ୍ଚାସୀନ ହେଲେ
ହେ ହେ,
କାର୍ଯ୍ୟକ୍ଷେତ୍ରକୁ ଅଗ୍ରସର କରିବାକୁ ଯିବା ପୂର୍ବରୁ ଗୋଟିଏ ମଙ୍ଗଳାଚରଣ ଶ୍ଲୋକ ପଢାଯାଏ।
କଣ କରିବା ଆଜ୍ଞା? ଠିକ ଠିକ ଆଜ୍ଞା।
ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ଲୋକଟିଏ ପଢିବା।
ହଁ, ପଢନ୍ତୁ ପଢନ୍ତୁ ଆଜ୍ଞା।
ଯିଏ ସମସ୍ତଙ୍କର ମଙ୍ଗଳ କରିବେ।
ବେଶ।
ତାପରେ ଟିକେ କଥାବସ୍ତୁକୁ ଯିବା।
ହୁଁ ହୁଁ।
ଏ ଯସ୍ୟାଗ୍ରେ ପତ୍ରମେକଂ ବିଳସତି ନିତରାଂ ପତ୍ର ଯୁଗ୍ମୈ ଚ ଚିତ୍ର ଜଗଛାୟା ଲୋକମାତ୍ରା ତ୍ରିଭୁବନ ଜନତାଂ ବାଧତନଂ ତ୍ରିତାପ ଯସ୍ୟାଙ୍ଘ୍ରି ଶ୍ରୟନ୍ତେ ସକଳ ସୁମନସ ନାସ୍ତି ମୂଳ ନ ଚାଗ୍ର ନୀଳାଦ୍ରୌ କୋପି କଳ୍ପଦ୍ରୁମ ୟତନୁତା ଧୀରତେ ବାଞ୍ଛିତନଃ।
ରେ
ଧୀରତେ ବାଞ୍ଛାନନା।
ତମକୁ ଜଣା ନାହିଁ କିଛି, କାହିଁ ଏରା ହଉଛ ଆଜ୍ଞା?
ହେ ଜଗା ଭାଇ, ଆଜି ଆପଣମାନଙ୍କୁ ଗୋଟିଏ ବୃକ୍ଷ ବିଷୟରେ କହିବି, ଯିଏ ଜଗତର ମଙ୍ଗଳ କରିବା ଉଦ୍ଦେଶ୍ୟରେ ଆସିବେ। ଆପଣମାନଙ୍କର କାବ୍ୟକର୍ତ୍ତା ଲେଖିଦେଇଛନ୍ତି।
କଣ କହିବ ଟିକେ?
ଶ୍ଲୋକଟି ମୁଁ ଆବୃତ୍ତି କରିଛି। ସେ ସବୁ ଜାଗାରେ ରହିଛି ଆଶ୍ଚର୍ଯ୍ୟ।
କଣ କହିଲେ? ହଁ।
ସେ ବୃକ୍ଷ କୋଉଠି ରହିଛି, ଆପଣମାନଙ୍କ ନିକଟରେ ଦୁଇ ପଦ ଇଏ ଶ୍ଲୋକକୁ ଅନୁନୟ କରି ଟିକେ ବିଷୟ ଧାରାକୁ ଚାହିଁଯିବ।
ସାରେ, ଏଠି କୋଉ ଦେବତା ଆସିଲେନି କି ଦେବୀ ଆସିଲେନି?
କଣ କହିବ? ନା ନା।
ଗୋଟିଏ ବୃକ୍ଷ ଆଶୀର୍ବାଦ କରିବେ?
ହଁ।
ନା।
କଣ ନା?
ବୃକ୍ଷ କେବଳ କାଠ ଗରିକି ଯୋଗ୍ୟ।
ନାଇଁ, ଆରେ ଜଗା ଭାଇ, କାବ୍ୟକର୍ତ୍ତା କେମିତି ଲେଖିଲେ?
କଣ କହିଲେ?
ଗଛ ଆଶୀର୍ବାଦ କରିବେ।
ଗଛ।
ସେ ଗଛ ବିଷୟରେ ଟିକେ ଜାଣିବା।
ଆମ ଏଇ ନାତିଆ କହୁଛି ସେ ଖାଲି ପଟା ହବ।
ଆରେ ସିଏ କଣ ଜାଣୁଛି? କେ ପୁଅ, ସିଏ ଖାଲି ପାଲାକୁ ଆଉଛି ବିକଳିଆ ହେଇକି ପଇସା ନେବାକୁ ନା ଜାଣୁଛି କଣ?
ଆଉ ଗଛ କଣ ଆଶୀର୍ବାଦ କରିବ ହବ?
ଲେ ଯସ୍ୟାଗ୍ରେ ପତ୍ରମେକଂ ବିଳସତି ନିତରାଂ ପତ୍ର ଯୁଗ୍ମେ ଚ ଚିତ୍ର।
କଣ ସିଏ ଆଜ୍ଞା?
ଆରେ ଯୋଉ ଗଛ ଆଜି ଆଶୀର୍ବାଦ କରିବାକୁ ଆସିବେ, ତାଙ୍କ ବିଷୟରେ ଟିକେ ଜାଣିବା।
ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା। ଏ ବାପା, ପାଟି କର।
କହିଲେ ଯସ୍ୟାଗ୍ରେ, ସେ ଗଛର ଅଗ୍ରଭାଗରେ ଗୋଟିଏ ପତ୍ର।
କଣ ସିଏ? ସେଇ ଯୋଉ ଗଛଟି, ସେ ଅଗ୍ରଭାଗରେ ଗୋଟିଏ ପତ୍ର।
ପତ୍ର ଯୁଗ୍ମେ ଚ ଚିତ୍ର।
ସେ କଣ?
ଆରେ ବ୍ରାହ୍ମଣ ସମାଜରେ ଆମେ ଶ୍ଲୋକ ପଢିବା ଧୃଷ୍ଟତାର ପରିଚୟ। ଆରେ ତଳକୁ ଚିତ୍ର ବିଚିତ୍ର ହେଇକି ଆଉ ଦିଟା ପତ୍ର।
ଆଜ୍ଞା। ସେଇ ଗଛରେ। ତାପରେ କଣ?
ସେଇ ଗଛ ବିଷୟରେ ଆଉ ଟିକେ ଜାଣିବା।
କଣ କହିବ?
ସେ ଗଛ ମୂଳରେ ତିନି ପୁରର ଲୋକ ବାସ କରନ୍ତି।
ସେଇ ଗଛ ମୂଳରେ?
ଆଉ ଟିକେ ଜାଣିବା।
କଣ କହୁନା?
ସେ ଗଛ ମୂଳରେ ବାସ କଲେ ତିନି ତାପ ବାଧେ ନାହିଁ।
କଣ ହବ? ସେଇ ଗଛ ମୂଳରେ?
ହଁ।
ତାପରେ କଣ?
ଆଉ ଟିକେ ଗଛ ବିଷୟରେ ଜାଣିବା।
କଣ?
ସେ ଗଛ ମୂଳରେ ଫୁଲ।
ଗୋଟି ଗୋଟିକେ ମତେ ବୁଝା।
ସେ ଗଛର ଅଗ ନାହିଁ କି ମୂଳ ନାହିଁ।
ନାହିଁ। ତମେ ସିନା ହିଁ ହା ହଉଛ।
କଣ?
ସାରେ କଣ କହିଲେଣି ବୁଝୁଛ ନା ଖାଲି ହିଁ ହା ହଉଛ?
କହୁନୁ ପିଇସା।
ସେ ଗଛ ଅଗ୍ରରେ ଗୋଟିଏ ପତ୍ର।
ହଁ।
ସେଇଟା ମୁଁ ଜାଣି ଦେଇଛି।
ଜାଣିଛ ତ କହିଦବ, ଆଉ ମୁଁ କାହିଁ କହିବି?
ସେଇଟା ସାରୁ।
ହାକ୍, ଭାକ୍।
ସାରୁ ଗଛ ଆଜ୍ଞା।
ସାରୁ ଗଛ ଅଗ୍ରରେ କଣ ଗୋଟାଏ ପତ୍ର?
ଆପଣ ଚଷା ଘର ଝିଅ।
ଖଣ୍ଡାୟତ ଘର ଝିଅ ମୁଁ।
ଏଇ ବର୍ଷା ଦିନେ ଆସିଗଲା।
ହଁ।
ସାରୁ ଲଗା ହବ।
ହଁ, ଲଗା ହବ।
ଲଗା ସଇଲା ପରେ ଡାଳ ହଉ କି ପାଳ ହଉ, ମେଞ୍ଚାଏ ଘୋଡେଇ ଦବ।
ଘୋଡେଇ ଦବା।
ଦେଖିବ 15 ଦିନ ପରେ ଗୋଟେ ସିଂହ ଭଳିଆ ପତ୍ର ବାହାରିବ। ସାରୁ ସାରୁ।
ଜ୍ଞାନୀ ଲୋକ ନୁହଁ କଣ? ଆରେ ତଳକୁ ଚିତ୍ର ବିଚିତ୍ର ହେଇକି ଆଉ ଦିଟା ପତ୍ର।
ସେଇ ସାରୁ।
ପୁଣି କଣ ସାରୁ?
ପୁଣି 15 ଦିନ ପଳେଇବ।
ହଁ।
ଦେଖିବ ଦି କରକୁ ମେଲା ହେଇକି ଦିଟା ପତ୍ର ବାହାରିବ। ସାରୁ ସାରୁ।
ହଁ। ହେଇ, ଆରେ ଯଦି ସାରୁ, ସେ ଗଛ ମୂଳରେ ତିନି ପୁରର ଲୋକ ବାସ କରନ୍ତି।
ଆଜ୍ଞା, ହଁ, ସେଇ ସାରୁ।
ସାରୁ ମୂଳେ ତିନି ପୁରର କିଏ?
ଆକାଶର ଚଢେଇ,
ହଁ,
ପାତାଳର ବେଙ୍ଗ, ଆଉ ଏ ମର୍ତ୍ତ୍ୟପୁର କଲିକତାର ସେଇ ଗଛରେ।
ହେ ଜଗା ଭାଇ।
ଆଜ୍ଞା।
କୋ ଲୋକ ଚିହ୍ନି ପକେଇବେ, ଗାୟକ ହେଇଯିବୁ ମ।
ମୁଁ କଣ ଗାୟକ ହେଇନଥିଲି?
ଆରେ ଯଦି ସେଇ କଥା, ତିନି ତାପ ବାଧେ ନାହିଁ।
ଆଜ୍ଞା, କଣ?
ତିନି ତାପ କଣ ବାଧେ ନାହିଁ କହିବୁ ଟିକେ?
ସେଇଟା ମୁଁ ଜାଣିନି।
ବସ ପୁଅ, କିଛି ଜାଣିନୁ। ଆରେ ସେ ସାରୁ ଗଛ ନୁହଁ।
ଆଉ କଣ?
କି ସେଠେଇ କୋଉ ବେଙ୍ଗ କଲିକତା ବାସ କରୁନାହାନ୍ତି।
ଆଉ କହିବ କଣ?
ଆରେ ତିନି ପୁରର ଲୋକ ଇଏ ଚଢେଇ ବେଙ୍ଗ କଲିକତା।
ଆଉ?
ଆଉ ଭଲ କଥା କହୁଛି ଆଉ।
ଆଉ କଣ କହୁନ?
ଆରେ ସେ ତିନି ପୁରର ଜୀବ ବାସ କରନ୍ତି।
ଯିବ ଯିବ।
ତିନି ତାପ ବାଧେ ନାହିଁ।
କଣ?
ସେ ଗଛ ମୂଳରେ ଫୁଲ।
ଫୁଲ।
ଗଛର ଅଗ ନାହିଁ କି ମୂଳ ନାହିଁ।
ସେଇ ଗଛ ମୂଳରେ ଫୁଲ।
ହଁ।
ଗଛ ବଦଳିବ ଏମିତି ହେଲେ।
ଗଛ ବଦଳିଯିବ କୋଉ କହୁନ?
ଡିମିରି।
ହାକ୍।
ଭଲ କହୁଛି।
ହଇଏ, ମୋ ଘର ଢେଙ୍କାନାଳ ଜିଲ୍ଲା କପିଳାସ ଅଞ୍ଚଳରେ କୋଉ ଗଛ ମୁଁ ଆଉ ଦେଖିନାହିଁ କିଏ ପୁଅ? ହଁ।
ଆଉ କଣ ଡିମିରି ଗଛ ନୁହଁ?
ହାକ୍, ଡିମିରି ମୂଳରେ ଫୁଲ ଫଳ।
ଆଉ ଫୁଲ ନଥିଲେ ଫଳ କୁଆଡେ ଆସିବ?
ଆଉ ବସ ମୋ ପୁଅ।
ଭଲ ବୁଝଉଛ।
ହଁ, ବୁଝାନି ବୁଝାନି, ରହ ରହ। ଜ୍ଞାନୀ ବାପା ମାନେ ମୋର ଧ୍ୟାନ ଦେବେ, ଯୋଉ ଗଛ ବିଷୟରେ ମୁଁ ଆପଣ ମାନଙ୍କୁ କହିଲି, ସେ ଗଛ କୋଉଠି ଅବସ୍ଥାନ କରିଛନ୍ତି?
ହଁ। କୋଉ ଫାର୍ମରେ ମିଳୁଛି ଦେଖିବା।
ରହ।
ଫାର୍ମ।
ସେ କେଉଁ ଜାଗାରେ ଅବସ୍ଥାନ କରିଛନ୍ତି?
ଦେଖିବା।
ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ବହି ହଉଛି ସୁଭଦ୍ରା ପରିଣୟ।
ଆଣ ଆଣ।
ଦିଅ, ବାଡେଇ ଦିଅ।
ଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ଭୁଜନେ ଅଛି ଦହି ଜନେ ଅଛି ଦହି।
ବୋପା, ଆରେ ରୋଗଣା କୁଟି ପକଉଛି।
କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
କ୍ଷେତ୍ର ରାଜ।
ସିନ୍ଧୁ ଅର୍ଥାତ ସମୁଦ୍ର।
ସମୁଦ୍ର।
ତଟ ଅର୍ଥାତ କୂଳ।
କୂଳ।
ତଟେ କହିଲେ କୂଳରେ।
ହଁ ହଁ।
ସମୁଦ୍ର କୂଳରେ ସେ ବୃକ୍ଷ ଅବସ୍ଥାନ କରିଛନ୍ତି।
ବେଶ।
ସେ କିଏ?
କିଏ ସେ?
ଜଗନ୍ନାଥ ରୂପୀ ବ୍ରହ୍ମ ବୃକ୍ଷ। ଜ୍ଞାନୀ ବାପା ମାନେ ମୋର ଧ୍ୟାନ ଦେବେ।
ହଁ।
ଜଗନ୍ନାଥ ଯଦି ବ୍ରହ୍ମ ବୃକ୍ଷ,
ସେ ଯଦି ବ୍ରହ୍ମ ବୃକ୍ଷ,
ସେ ଗଛର ଅଗ୍ରରେ କଣ ଗୋଟିଏ ପତ୍ର ଆଜ୍ଞା?
ତା ଅଗିଲାରେ କଣ ଗୋଟିଏ ପତ୍ର ବୁଝିବା।
ଆଗ ଜାଣିବା ପତ୍ର ଅର୍ଥାତ କଣ।
ହଁ, ପତ୍ର କଣ?
କଣ କହୁନ?
ପତ୍ର ତ ଏଇ ଗଛ ପତ୍ର, ଆଉ କଣ ମ?
ହାକ୍,
ବିଛୁଆତି। ମୋର ତ ହଉନି, ମତେ କାହିଁ ପଚାରୁଛ?
ଜଣେ କହ। ଆରେ ପତ୍ର ଅର୍ଥାତ ଗଛ ପତ୍ର।
ହଁ।
ପତ୍ର ଅର୍ଥାତ ଚିଠି ପତ୍ର।
ଚିଠି ପତ୍ର।
ପତ୍ର ଅର୍ଥାତ ବାହନ।
ହଁ।
ପତ୍ର କହିଲେ କରପତ୍ର ବା ହାତ।
ଏଠି କୋଉ ପତ୍ର?
ଏ କ୍ଷେତ୍ରରେ ପତ୍ର ଅର୍ଥାତ ବାହନ।
ବାହନ ବାହନ।
ଯଦି ଜଗନ୍ନାଥ ହେଲେ ବାପା ବ୍ରହ୍ମବୃକ୍ଷ, ଏକ ପତ୍ର, ବାହନ ଅର୍ଥାତ ଗରୁଡ଼ ମହାରାଜ ଜଗନ୍ନାଥ ମହାପ୍ରଭୁକୁ ଚାହିଁଛନ୍ତି।
ଆଜ୍ଞା, ହେଲା। ହଁ।
କାବ୍ୟକର୍ତ୍ତା କହିଲେ ପତ୍ର ଯୁଗୁମେଇ ଚହ ଚିତ୍ର।
କଣ?
ତଳକୁ ଆଉ ଦିଟା ପତ୍ର।
ଦିଟା ପତ୍ର କିଏ?
ସେ ଦିଟା ପତ୍ର କଣ ନା କରପତ୍ର।
କରପତ୍ର।
ଯାହାକୁ ଯୋଡ଼ିକି ଗରୁଡ଼ ମହାରାଜ ବସିଛନ୍ତି।
ବସିଛନ୍ତି ଆଣ୍ଠୁ ପକେଇକି।
କାବ୍ୟକର୍ତ୍ତା କହିଲେ
କଣ?
ସେଇ ଗଛ ମୂଳରେ ବାସ କଲେ ତିନି ତାପ ବାଧେ ନାହିଁ।
ହଁ ହଁ ତିନି ତାପ।
ତିନି ତାପ କଣ?
କଣ ସାରେ?
ଆଧ୍ୟାତ୍ମିକ, ଅଧିଦୈବିକ, ଅଧିଭୌତିକ।
ବେଶ,
ଇଏ ତିନି ତାପ ବାଧେ ନାହିଁ।
ବାଧେ ନାହିଁ।
ସେ ବୃକ୍ଷ ମୂଳରେ ବାସ କରନ୍ତି ତିନି ପୁରର ଲୋକ।
କିଏ କିଏ?
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ମର୍ତ୍ତ୍ୟ,
ସେ ଗଛ ମୂଳରେ ଫୁଲ।
କଣ?
ଆଜ୍ଞା, ମୂଳରେ ଫୁଲ ଅର୍ଥାତ ପାଦରେ ଫୁଲ।
ପାଦ କଣ ସାରେ?
କଣ?
କଣ କହିବ?
ମୂଳରେ ଫୁଲ ଅର୍ଥାତ ପାଦରେ ଫୁଲ।
ଆପଣ ପୁରୀ ଯାଇଛନ୍ତି କି ନା କାହାକୁ ଶୁଣି ଶାଣିକି କହୁଛନ୍ତି?
ଶୁଣି ସାଣିକି।
ଆରେ ମୁଁ ପୁରୀ ଯାଇନି ବୋଲି ତମେ କେମିତି ଜାଣିଲ?
ଆଉ ପୁରୀ ଯାଇଥିଲେ କଣ କହିଥାନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ଅଛି?
ନାଇଁ।
ନା।
ସତେ?
ସତେ।
କଣ କହିଲ ମ?
ଓଡିଆ।
ହାଟ୍। କହିଲା ଓଡ଼ିଆ।
ଆଉ ମୁଁ କଣ କହିଲି ସାରେ ବୁଝିପାରୁନ?
ଆରେ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ନାହିଁ ବୋଲି ତମକୁ ଇଏ କଥା କିଏ କହିଲା?
ମୁଁ ଦେଖିଛି।
ତମେ ଦେଖିଛ? ଆରେ ତମେ ଦେଖିପାରୁନ।
ମା ମାନଙ୍କୁ ପଚାରୁନ।
ମା ମାନେ କଣ କହିବେ? ଆମେ କେହି ଦେଖିପାରୁନାହିଁ।
ତାଙ୍କର ପାଦ ଅଛି ବୋଲି?
ହଁ।
ୟା ପଦୁଟାଏ କହିବ ଶୁଣିବା।
ଆପଣ ମାନଙ୍କର ଏ ଝିଅ, ଆପଣ ମାନଙ୍କର ଅଭିରାମ ପରମହଂସ ବହି କଳି ଭାଗବତରେ ଲେଖିଦେଲେ ହାତ ପାଦ ଅଛି, କିନ୍ତୁ ଆମେ ଦେଖି ନ ପାରିବାର କାରଣଟା କଣ?
କଣ?
ହଁ? ଯେଣୁ ସେ ରଖିଛି ଆବରି
ଯା ଯା
ତାଙ୍କର ଚରଣ
ନହେ ବାରି,
ଆରେ ଜଗତଟାକୁ କୋଳାଗ୍ରତ କରିକି ଭଗବାନ ଜଗନ୍ନାଥ ରଖିଛନ୍ତି।
ଆଜ୍ଞା।
ସିଏ ଯଦି ଛାଡ଼ିଦେବେ ଆଜ୍ଞା, ଇଏ ସଂସାରରେ ମା ମାନେ ଆମର କିଛି ସ୍ଥିତି ରହିବନି।
ବେଶ, ନାଇଁ ନାଇଁ ଆଜ୍ଞା।
ତେଣୁ ଇଏ ଜଗତଟାକୁ କୋଳାଗ୍ରତ କରି ମହାପ୍ରଭୁ ମହାବାହୁ ରଖିଥିବାରୁ ତାଙ୍କର ହାତ ପାଦକୁ ଆମେ ଦେଖି ପାରୁନାହେଁ।
ଆଜ୍ଞା ସାର୍,
ତେଣୁ ଅଙ୍ଘ୍ରି ଅର୍ଥାତ ପାଦ।
ପାଦ।
ଯଦି ଆମେ ଚିନ୍ତା କରିବା ଜଗନ୍ନାଥ ମହାପ୍ରଭୁଙ୍କର ପାଦ ନାହିଁ, ତେବେ ଆପଣ ମାନଙ୍କର ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ଓଡ଼ିଆ ଭାଗବତରେ ଲେଖିଦେଲେ
ନାହିଁ, କଣ?
ସେ ପାଦ ଯାକୁ ଦୟା କରେ ହୋ, ଦୟା କରେ।
ସେ ପାଦ ଯାକୁ ଦୟା କରେ ହୋ, ଦୟା କରେ,
ଭକ୍ତି ଜନମୟୀ
ବାତ ବାତ।
କେମିତି ଲେଖା ହେଲା ସେ ପାଦ ଯାକୁ ଦୟା କରେ ଭକ୍ତି ଜନ୍ମଇ ତା ହୃଦୟରେ?
କା ପାଦ?
କଣ କା ପାଦ?
ଲେଖା ହେଇଛି ଜଗନ୍ନାଥଙ୍କ ପାଦ। ସେ ପାଦ କା ପାଦ ଆଜ୍ଞା? ପାଲା।
ଆରେ ଯଦି ଭାଗବତର କଥାଟା ତମକୁ ମନକୁ ନ ପାଉଛି,
ହଁ,
ଏ ଯଦୁମଣି ମହାପାତ୍ର ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ବାପା ଲେଖିନାହାନ୍ତି?
କଣ ଲେଖିବେ?
ସୁର ଭାଇ, ରାଗ ରସଗୁଲିଆ।
ରାଗ।
ଲିଅ ଘାରି ଅଙ୍ଘ୍ରି କି ଅମ୍ବୁଜ କରି ଛବି ବର୍ଣ୍ଣି ବିରଞ୍ଚି ଦର୍ପକାରୀ
ସର୍ପହୀନ,
ଚତୁର ପଞ୍ଚ ସହସ୍ର।
ଥାଉ।
ଆରେ ଯଦି ପାଦରେ ଫୁଲ ନୁହଁ, ଯଦୁମଣି ମହାପାତ୍ର ଲେଖିଲ ଘାରି ଅଙ୍ଘ୍ରି କି ଅମ୍ବୁଜ କରି।
ପାଦରେ ଫୁଲ ନୁହଁ, ଆଜ୍ଞା।
ଅଙ୍ଘ୍ରି ଅର୍ଥାତ ପାଦ।
ପାଦ।
ଏ କଥା କେମିତି ଲେଖା ହେଲା?
କଣ କଣ?
ଆରେ ଅଙ୍ଘ୍ରି ଅର୍ଥାତ ପାଦ।
ପାଦ।
ସେ ପାଦରେ ସମସ୍ତେ ଆଶ୍ରା କଲେ।
କଣ ଅଙ୍ଘ୍ରି ତ ଆଉ ଜଗନ୍ନାଥଙ୍କ ପାଦ ଆଇଲା କି? ଆସିଲାନି ଆଜ୍ଞା।
ଏ ଭଲ କଥା କହୁଛ, ଆଉ କଣ?
କଣ ଭଲ କଥା?
ଆରେ ଶ୍ରୀମଦ ଭଗବତ ଗୀତାରେ ବ୍ୟାସ ଗୋଟିଏ ନିର୍ଯାସ ଦେଲେ।
କଣ କହିଲେ?
କହିଲେ ଜଂ ବ୍ରହ୍ମା ବରୁଣେନ୍ଦ୍ରଂ ରୁଦ୍ରମରୁତ ସ୍ତନ୍ୟନ୍ତି ଦିବୈ ସ୍ତୋଭେ ବେଦୈ ସଙ୍ଗପଦ କ୍ରମୋପନିଷଦୈର୍ ଗାୟନ୍ତି ଯଂ ସାମ ଧ୍ୟାନାହଂ ବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତ ନ ବିଦୁ ସୁରାସୁର ଗଣାଃ ଦେବାଇ। ଆରେ ଶ୍ଲୋକ ସଇଲେ ବଜେଇବ ନା, ବ୍ରାହ୍ମଣ ଶାସନ ଗାଇଛ ପୁଅ, ଦିପାଦ ଢୋକେଇ ଯାଇଥିବ ବଜେଇବ।
ନାଇଁ, ସରି।
ର।
କଣ ହେଲା?
ଆରେ କୋଉଠି ଗୋଟେ ଶ୍ଲୋକ ନକଠକିଆ ଶ୍ଲୋକ ପଢି ଦେଇକିରି ଆଡେ ସିଆଡେ କରିଦେଲେ ପୁଅ ଚଳିବ।
ଚଳିବ ଚଳିବ।
ଆରେ ଶ୍ରୀମଦ ଭଗବତ ଗୀତାର ଶ୍ଲୋକକୁ ଯଦି ପୁଅ ଏପଟ ସେପଟ କରିବ, ପୁଅ ତମଠି ତ ଗୁରୁଚଣ୍ଡାଳ ଦୋଷ ଲାଗିବ ଲାଗିବ।
ଆଜ୍ଞା, ଆଜ୍ଞା।
ଓ ଯୋଉ ବ୍ରାହ୍ମଣ ମୌଜାରେ ଠିଆ ହେଇଛ, ବାଡେଇ ଦେବେ ଯେ ପଳେଇବା, ଆଉ ଜୀବନରେ ଜଗତସିଂହପୁର ଏରିଆ ମାଡ଼ିବନି।
ନା ନା।
ହେ ମୋର ଜ୍ଞାନୀ ବାପା ମାନେ ଧ୍ୟାନ ଦେବେ।
ହଉ ହଉ।
ରାମ ମା କଥା ହବନି। ଜଗନ୍ନାଥଙ୍କ ପାଦରେ ଆଶ୍ରା କରି ଏ ସମଗ୍ର ଜଗତ ଚଳୁଛି।
ହଁ।
ଯାହା ଭୀମ ଭୋଇ ଆପଣ ମାନଙ୍କର ସ୍ତୁତି ଚିନ୍ତାମଣିରେ ଲେଖିଦେଲେ।
କଣ କହିଲେ ଭୀମ ଭାଇ?
ହେଲେ ଯେ ପାଦେ ଶରଣ କଲେ
ଯା ଯା
ହୋଇବୁ ମୁକତି। ନାହିଁ କେହି ତାହା ବିନୁ ଏ ସଂସାରରେ ଗତି। ପାଇବୁ ମୁକ୍ତି। ସେଇ ପାଦର ଶରଣ ଗଲେ ଆଜ୍ଞା ମୁକ୍ତି ହେ ଜଗା ଭାଇ ସେଇଥିପାଇଁ ମୂଳରେ ଫୁଲ।
ହବ ହବ। ଆଜ୍ଞା। ମୂଳରେ ଫୁଲ କଣ?
ଅର୍ଥାତ ପାଦରେ ଫୁଲ।
ଆଜ୍ଞା ଆଜ୍ଞା।
କାବ୍ୟକର୍ତ୍ତା କହିଲେ ସେ ଗଛର ଅଗ ନାହିଁ କି ମୂଳ ନାହିଁ।
ନାହିଁ।
ସିଏ ଅଗ ନାହିଁ ମୂଳ ନାହିଁ କଣ ଆଜ୍ଞା?
ମୂଳ ନାହିଁ କି ଅଗ ନାହିଁ କଣ ଆଜ୍ଞା?
ମହାପ୍ରଭୁ ଜଗନ୍ନାଥ ଲିମ୍ବ ଦାରୁରେ ତିଆରି ହୁଅନ୍ତି।
ଲିମ୍ବ ଦାରୁରେ।
ଆପଣ ମାନଙ୍କର ଜଗତସିଂହପୁର ଅଞ୍ଚଳରୁ ଦାରୁ ଯେତେବେଳେ ନବକଳେବର ହେଇଥିଲା ସେତେବେଳେ ବାହାରିଥିଲା।
ହଁ ହଁ।
ହଁ ଜଗା ଭାଇ, ଏତେ ଗଛ ଥାଉ ଥାଉ ଜଗନ୍ନାଥ ମହାପ୍ରଭୁ ଲିମ୍ବ ଦାରୁରେ କାହିଁ ତିଆରି ହେଲେ?
କଣ କହୁନା? କେବଳ ପୋକ ଲାଗିବେନି ବୋଲି।
ପୋକ କଣ ଲାଗିବେନି?
ଆଉ ଯୋଉ କାଠ ଗୁଡାକରେ ପୋକ ଲାଗି ଯାଉନି, ଲିମ୍ବ ପିତା ନା ନାଇଁ?
ହଁ ବାସ୍।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।